ଏକଦା ଭାରତୀୟ ଜନତା ପାର୍ଟିରେ ଅନ୍ୟତମ ଶୀର୍ଷ ନେତା ଭାବେ ଉଭା ହୋଇଥିବା କଲ୍ୟାଣ ସିଂ ସବୁଦିନ ପାଇଁ ନିରବି ଯାଇଛନ୍ତି। ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଟି ରାଜ୍ୟର ରାଜ୍ୟପାଳ ଥିବା ବରିଷ୍ଠ ନେତା କଲ୍ୟାଣ ସିଂ ଏବେ ଜୀବନର ଶେଷ ଯାତ୍ରାରେ ବାହାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି କଲ୍ୟାଣ ସିଂଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
एक सामर्थ्यवान नेता खोया है। हम उनके भरपाई के लिए उनके आदर्शों, उनको संकल्पों को लेकर के अधिकतम पुरुषार्थ करें और उनके सपनों को पूरा करने में कोई कमी न रखें। मैं भगवान प्रभु श्री राम को उनके चरणों में प्रार्थना करता हूं कि प्रभु राम कल्याण सिंह जी को अपने चरणों में स्थान दे और प्रभु राम उनके परिवार को इस दुख की घड़ी में इस दुख को सहन करने की शक्ति दे। हर दुखी जन को प्रभु राम ढाढ़स दे, यही प्रार्थना करता हूं।
3 ଦଶନ୍ଧି ତଳେ ଯେତେବେଳେ ରାମ ମନ୍ଦିର ଆନ୍ଦୋଳନ ଜୋର ଧରିଥିଲା, ସେତେବେଳେ ଏହି ଆନ୍ଦୋଳନର ଜଣେ ମୁଖ୍ୟ ପୁରୋଧା ଥିଲେ କଲ୍ୟାଣ ସିଂ। ଆଉ ଯେତେବେଳେ ବାବ୍ରି ମସଜିଦ୍ ଭଙ୍ଗା ହୋଇଥିଲା, ସେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ କଲ୍ୟାଣ ସିଂ। ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କଲ୍ୟାଣ ସିଂ।
कोई भी निश्चय करने में जो दृढ़ता उनके अंदर मैंने देखी है, ऐसे विरले लोगों में ही देखने को मिलती है। स्वाभाविक रूप से वो तो बराबर प्रारंभ से ही ये कहते थे कि रामलला हम आएंगे, मंदिर भी बनाएंगे। राम जन्मभूमि आंदोलन में उनकी बहुत ही प्रभावी भूमिका रही है। अब यह है कि उनके रहते हुए राम जन्मभूमि पर मंदिर का शिलान्यास हो गया, लेकिन जब तक वह मंदिर भव्य रूप में बन के तैयार होता और उनको दर्शन करने का अवसर प्राप्त होता, वह हमारे बीच नहीं रहे। और मैं समझता हूँ सदैव मर्यादा पुरुषोत्तम भगवान राम का आशीर्वाद उन्हें प्राप्त रहेगा।
ଆର୍ଏସ୍ଏସ୍ ବିଚାରଧାରାରେ ବଢ଼ିଥିଲେ ମଧ୍ୟ ସବୁ ଦଳ ସହ ତାଙ୍କର ଭଲ ସମ୍ପର୍କ ଥିଲା। ବହୁଜନ ସମାଜବାଦୀ ପାର୍ଟିର ସମର୍ଥନରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ କଲ୍ୟାଣ ସିଂ। ବିଚାରଧାରାରେ ତାରତମ୍ୟ ଥିଲେ ସୁଦ୍ଧା ମୁଲାୟମ ସିଂଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ଭିତରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା, ସେତେବେଳେ କଲ୍ୟାଣ ସିଂଙ୍କୁ ଦୀର୍ଘ ମାସ ଯାଏଁ ଜେଲରେ କାଟିବାକୁ ପଡ଼ିଥିଲା। କଲ୍ୟାଣ ସିଂ ଏଭଳି ଜଣେ ନେତା ଥିଲେ ଯେ ବିଜେପିରୁ ବାହାରିଯିବା ପରେ ମଧ୍ୟ ତାଙ୍କ ରାଜନୈତିକ ପତିଆରା କମିନଥିଲା। ଦୁଇ ଦୁଇ ଥର ବିଜେପି ଛାଡ଼ି ନୂଆ ଦଳ ଗଠନ କରିଥିଲେ, କିନ୍ତୁ ଶେଷରେ ଭାରତୀୟ ଜନତା ପାର୍ଟିକୁ ଫେରିଥିଲେ। ଆଉ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ଭୂମିପୂଜା ହୋଇଥିଲା, ଏହାକୁ ତାଙ୍କ ଜୀବନର ଏକ ଅଭୁଲା ମୁହୂର୍ତ୍ତ ବୋଲି କହିଥିଲେ। 89 ବର୍ଷ ବୟସରେ କଲ୍ୟାଣ ସିଂଙ୍କ ଦେହାନ୍ତ ହୋଇଛି ସତ, କିନ୍ତୁ ସେ ଛାଡ଼ି ଯାଇଥିବା ଆଦର୍ଶ ଭାରତୀୟ ରାଜନୀତି ଓ ରାଜନୈତିକ ନେତାଙ୍କୁ ସବୁବେଳେ ବାଟ ଦେଖାଇବ। Bureau report, Odisha reporter.